ହକି ବିଶ୍ୱକପ୍ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ଗଡ଼ିବ 100ଟି ସିଟି ବସ୍। ସମ୍ପୂର୍ଣ୍ଣ ସହର ହେବ ୱାଇଫାଇ କନେକ୍ଟେଡ୍। ବଦଳିବ ଭୁବନେଶ୍ୱରର ରୂପରେଖ। ଆଜି ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପାଳିତ ସ୍ୱାୟତ୍ତ ଶାସନ ଦିବସ ପାଳନ ଅବସରରେ ଏହା କୁହାଯାଇଛି। ସେହିପରି ହକି ବିଶ୍ୱକପ୍ ପୂର୍ବରୁ ସହରକୁ ସଫେଇ କରାଯିବା ସହିତ ଡ୍ରେନେଜ୍ ବ୍ୟବସ୍ଥାକୁ ଠିକ୍ କରାଯାଇପାରିବ, ସେ ନେଇ ସମସ୍ତ ପ୍ରସ୍ତୁତି ହୋଇଛି। ରାଜଧାନୀବାସୀଙ୍କୁ କିଭଳି ଜଳବନ୍ଦୀରୁ ନିସ୍ତାର ମିଳିବ, ଡ୍ରେନେଜ୍ ସଫା, ଅଧପନ୍ତରିଆ ପ୍ରକଳ୍ପ ସବୁ କିଭଳି ସମ୍ପୂର୍ଣ୍ଣ ହେବ, ସେ ନେଇ ଜୋରସୋରରେ କାମ କରାଯାଉଛି। ଚଳିତ ବର୍ଷ ଭୁବନେଶ୍ୱର ମହାନଗର ନିଗମ ନିରାଡମ୍ବର ଭାବେ ସ୍ୱାୟତ୍ତ ଶାସନ ଦିବସ ପାଳନ କରିଛି। କିଛିଦିନ ତଳେ ଦେଖାଦେଇଥିବା କୃତ୍ରିମ ବନ୍ୟା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ଅବସରରେ ବିଏମ୍ସି କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯିବା ସହ ବିଏମ୍ସି ହସ୍ପିଟାଲରେ ଫଳ ବଣ୍ଟନ କରାଯାଇଥିଲା। ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ବିଧାୟକ ପ୍ରିୟଦର୍ଶୀ ମିଶ୍ର, ବିଧାୟକ ବିଜୟ ମହାନ୍ତି, ବିଏମ୍ସି କମିଶନରଙ୍କ ସମେତ ସମସ୍ତ କର୍ପୋରେଟର ଏବଂ ବିଏମ୍ସି ଅଧିକାରୀ ଉପସ୍ଥିତ ଥିଲେ।
ଆମ ସ୍ମାର୍ଟ ସିଟି ଯେଉଁ ପରିକଳ୍ପନା କରାହେଇଛି, ନିଶ୍ଚିତ ଭାବେ ସିଏ ଆଉ ଗୋଟେ ମାଇଲ ଖୁଣ୍ଟ ହେବ ଏବଂ ଏଇ ଯେଉଁ ଐତିହ୍ୟ ନଗରୀ, ତାକୁ ମଧ୍ୟ ତାର ବିଭିନ୍ନ ଉନ୍ନତି କରିବା ପାଇଁ ମନ୍ଦିରମାଳିନୀ ଠୁ ଆରମ୍ଭ କରିକିରି ଲିଙ୍ଗରାଜ ମନ୍ଦିରଠୁ ଆରମ୍ଭ କରି ବିନ୍ଦୁସାଗର ପର୍ଯ୍ୟନ୍ତ ଆମେ ଉଦ୍ୟମ କରୁଛୁ। ବିନ୍ଦୁସାଗରର ଯେଉଁ ପାଣିର ଇଏ ପାଇଁ 7 କୋଟି ଟଙ୍କା ପର୍ଯ୍ୟଟନ ବିଭାଗ ଦେଇଛି ଏବଂ ନିଶ୍ଚିତ ଭାବେ ଆଶା ରଖିବା ଯେ ବିଏମ୍ସି ଲୋକଙ୍କୁ ଯେଉଁ ସେବା ଯୋଗାଇବା ପାଇଁ ଆଉ ଦୁଇ ଚାରିଟି ପଦକ୍ଷେପ ନେବ।
ସ୍ୱୟଂଶାସନ ଦିବସ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବିଶେଷ କରି ଆଜି ଭୁବନେଶ୍ୱର ମହାନଗର ନିଗମ ସ୍ୱୟଂଶାସନ ଦିବସକୁ ନିରାଡମ୍ବର ଭାବେ ଆଜି ପାଳନ କରୁଛି। କାରଣ ହେଉଛି କ'ଣ କି ଆମେ ଆଗାମୀ ଦିନେ ବିଶ୍ୱ ହକି ଦିବସ ଏବେ ପାଳନ ହେବାକୁ ଯିବ ଏବଂ ଅନେକ ଗୁଡ଼ିଏ ନୂଆ ନୂଆ ପ୍ରକଳ୍ପ ନେଇକି, ନୂଆ ଭୁବନେଶ୍ୱର ନେଇକି ମଧ୍ୟ ଆଗନ୍ତୁକ ଆମେ ଚିନ୍ତାରେ ଅଛୁ।
ଏଇ ଦିନକୁ ଆଜି ଆମେ ଦୁଇ ତିନିଟା ଯେଉଁ ମେନ୍ କାର୍ଯ୍ୟକ୍ରମ ପାଇଁ ପ୍ରତିଶ୍ରୁତି ସମସ୍ତେ ବିଏମ୍ସି ତରଫରୁ ନିଆହେଉଛି। ପ୍ରଥମେ ହେଲା କି ଯାହା ୱାର୍ଲଡ଼ କପ୍ ହକି ଆସୁଛି, ତା ପାଇଁ କେମିତି ସହରକୁ ଆମେ ରେଡ଼ି କରିପାରିବା। ଦ୍ୱିତୀୟ ହେଲା ଆମର ଯାହା ସ୍ମାର୍ଟ ସିଟିର ପ୍ରୋଗ୍ରାମ୍ ଅଛି, ସେଇଟା और କେତେ ଆଗକୁ ଯାଇପାରିବ ଏଇ ଆସନ୍ତା ବର୍ଷରେ, ସେଇଟା ଆମେ ସମସ୍ତେ ପ୍ରତିବଦ୍ଧ ହେଉଛୁ। ତୃତୀୟ ସଫାଇ और ଡ୍ରେନେଜ୍, ଏଇ ଦୁଇଟା ଇସ୍ୟୁକୁ ଆସନ୍ତା ବର୍ଷରେ ଆମେ କେମିତି और ଭଲ ଭାବରେ ହ୍ୟାଣ୍ଡେଲ୍ କରିପାରିବା, ଲୋକଙ୍କ ଯାହା ଏକ୍ସପେକ୍ଟେସନ୍ସ ରହିଛି ଗୋଟେ ଭୁବନେଶ୍ୱର ସ୍ମାର୍ଟ ସିଟି ହେଇକରି, ସେଟାକୁ ଆମେ କେମିତି ତାକୁ ପୂରଣ କରିପାରିବା, ତା ଉପରେ ବି ନିଶ୍ଚୟ ଆମେ ପ୍ରତିବଦ୍ଧ ହେଉଛୁ।